ପ୍ରେମ ମନରୁ ଆରମ୍ଭ, ଫ୍ରିଜରେ ଶେଷ। ଏ କଥା ଶୁଣି ଆପଣଙ୍କୁ ଝଟକା ଲାଗୁଥିବ ନିଶ୍ଚୟ। ଯଦି ଆପଣ ପୁରା କଥା ଜାଣିବେ, ତାହେଲେ ମୁଣ୍ଡରେ ହାତ ଦେବେ, କାରଣ ଏହି ପ୍ରେମର ପରିଣତି ଅତି ଭୟଙ୍କର ହୋଇଛି। ପ୍ରେମିକଟି ଏମିତି କାଣ୍ଡ କରିଛି ଯେ ଆଜି ସାରା ଦେଶରେ ଘଟଣାକୁ ନେଇ ଚର୍ଚ୍ଚା। ଆପଣ କହିବେ, ଜଣେ ପ୍ରେମିକ କେମିତି ଏତେ ନିଷ୍ଠୁର ହୋଇପାରେ? ନିଜ ପ୍ରେମିକାକୁ କିଭଳି ନୃଶଂସ ଭାବେ ହତ୍ୟା କରିପାରେ? ଖାଲି ହତ୍ୟା କରିନି, ମୃତଦେହକୁ ସାଇତି ରଖିଥିଲା ଫ୍ରିଜ୍ ଭିତରେ। ହଁ ଆଜ୍ଞା, ମଧ୍ୟପ୍ରଦେଶର ଦେୱାସ ଅଞ୍ଚଳରେ ଶ୍ରଦ୍ଧା ୱାକର ଭଳି ଘଟିଛି ହତ୍ୟାକାଣ୍ଡ। ଦେୱାସ ଅଞ୍ଚଳରେ ଲିଭିନ୍ରେ ରହୁଥିବା ବେଳେ ସାଥୀଙ୍କୁ ହତ୍ୟା କରିଛି ପ୍ରେମିକ। ହତ୍ୟା କରିବା ପରେ ମୃତଦେହକୁ ଫ୍ରିଜ୍ ଭିତରେ ଲୁଚାଇ ରଖିଥିଲା। ଦୀର୍ଘ 6 ମାସ ଧରି ଫ୍ରିଜରେ ରହିଥିଲା ମୃତଦେହ। ପାଖ ରୁମ୍ରେ ଲୋକେ ରହୁଥିଲେ ମଧ୍ୟ କେହି ବି ଏହାର ଟେର୍ ପାଇନଥିଲେ। ହେଲେ କଥାରେ ଅଛି, ପାପ କେବେ ଲୁଚି ରହେନି। ସହରର ବିଜୁଳି ଗାୟବ ହେବା ପରେ ଫ୍ରିଜ୍ ଚାଲିଲାନି। ଫଳରେ ରୁମ୍ରୁ ଦୁର୍ଗନ୍ଧ ଆସିବାରୁ ଘଟଣା ସାମ୍ନାକୁ ଆସିଛି। ପୋଲିସ ଏହି ମାମଲାର ଯାଞ୍ଚ କରି ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। ଏହା ସହିତ ପୋଲିସ ମାମଲାରେ ବଡ଼ ଖୁଲାସା ମଧ୍ୟ କରିଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ, କାହିଁକି 6 ମାସ ହେଲା ଫ୍ରିଜ୍ ଭିତରେ ବନ୍ଦ ଥିଲା ମୃତଦେହ। 2023 ଜୁନ୍ ମାସରୁ ଭଡ଼ାରେ ରହୁଥିଲେ ସଞ୍ଜୟ ପଟିଦାର ଏବଂ ପିଙ୍କି ଓରଫ ପ୍ରତିଭା ପ୍ରଜାପତି। ଜୁନ୍ 2024ରେ ସଞ୍ଜୟ ଘର ଖାଲି କରିଦେଇଥିଲେ। ହେଲେ କିଛି ଜିନିଷ ଗୋଟିଏ ରୁମ୍ରେ ଛାଡ଼ି ଯାଇଥିଲେ। ସେଇ ରୁମ୍ରେ ଥିଲା ଫ୍ରିଜ୍। ପରେ ଘର ମାଲିକ ବଲବୀର ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଘର ଭଡ଼ାରେ ଦେଇଥିଲେ। ସହରର କରେଣ୍ଟ କଟିଯାଇଥିବା ବେଳେ ସେଠାରେ ରହୁଥିବା ବଲବୀରଙ୍କୁ ରୁମ୍ରୁ ଦୁର୍ଗନ୍ଧ ଆସିଥିଲା, ଯାହାପରେ ସେ ଘର ମାଲିକଙ୍କୁ ଏ କଥା କହିଥିଲେ। ଘର ମାଲିକ ତୁରନ୍ତ ପୋଲିସକୁ ଏ ବିଷୟରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୁମ୍ର ତାଲା ଭାଙ୍ଗି ଫ୍ରିଜକୁ ଖୋଲିଥିଲା। ଏହାପରେ ପୋଲିସ ଯାହା ଦେଖିଥିଲା, ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ପୋଲିସ କହିବା ମୁତାବକ, ପ୍ରେମିକା ସହିତ 5 ବର୍ଷ ଧରି ଲିଭିନ୍ରେ ରହୁଥିଲା ପ୍ରେମିକ ସଞ୍ଜୟ। 3 ବର୍ଷ ଯାଏଁ ପ୍ରେମିକାକୁ ଉଜ୍ଜୟିନୀରେ ରଖିବା ପରେ 2 ବର୍ଷ ପୂର୍ବେ ଦେୱାସକୁ ନେଇ ଆସିଥିଲା। ଦେୱାସର ବୃନ୍ଦାବନ ଧାମ କଲୋନୀରେ ଭଡ଼ା ଘର ନେଇ ରହୁଥିଲେ। ଦୀର୍ଘ ଦିନ ଏକାଠି ରହିବା ପରେ ପ୍ରେମିକା ପିଙ୍କି ବିବାହ କରିବାକୁ ଚାପ ପକାଉଥିଲେ। ଫଳରେ ଏମିତି ପଦକ୍ଷେପ ନେଇଥିଲା ପ୍ରେମିକ, କାରଣ ସଞ୍ଜୟ ବିବାହିତ ଥିଲା। ପ୍ରଥମେ ସଞ୍ଜୟ ନିଜ ସାଙ୍ଗ ସହିତ ରଚିଥିଲା ପିଙ୍କିର ହତ୍ୟା ଷଡ଼ଯନ୍ତ୍ର। 2023 ମସିହା ଜୁନ୍ ମାସରେ ସେଠାରେ ଘର ଭଡ଼ା ନେବା ପରେ ଜୁନ୍ 2024ରେ ସେହି ଭଡ଼ା ଘରେ ଗଳା ଚିପି ହତ୍ୟା କରିଥିଲା ପ୍ରେମିକା ପିଙ୍କିର। ପରେ ମୃତଦେହକୁ ଫ୍ରିଜରେ ରଖିଦେଇଥିଲା। ଏହାପରେ ଫ୍ରିଜକୁ କପଡ଼ାରେ ଘୋଡ଼ାଇ ଦେଇ ରୁମ୍କୁ ଲକ୍ କରିଦେଇଥିଲା ସଞ୍ଜୟ। ମାଲିକଙ୍କୁ କହିଥିଲା କି ତାର କିଛି ଜିନିଷ ଷ୍ଟଡି ରୁମ୍ରେ ରହିଛି, ସେ ପରେ ଆସି ନେଇଯିବ। ତେବେ ଏହା ଭିତରେ ସେ ମଝିରେ ମଝିରେ ବୁଲିକି ଯାଉଥିଲା। ଗତ ବୁଧବାର ଦିନ ସହରରେ ଇଲେକ୍ଟ୍ରିକ୍ ଚାଲିଯିବା ପରେ ରୁମ୍ ଭିତରୁ ଦୁର୍ଗନ୍ଧ ଆସିଥିଲା, ଯାହା ଧରାଇ ଦେଇଥିଲା ଏହି ଭୟଙ୍କର ଅପରାଧକୁ। ଯାଞ୍ଚ କରି ପୋଲିସ ଫ୍ରିଜରୁ ଯୁବତୀଙ୍କ ମୃତଦେହକୁ ଜବତ କରିଥିଲା। ମୃତଦେହଟି ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯାଇଥିଲା। ଶାଢ଼ୀ ପିନ୍ଧିଥିବା ଯୁବତୀର ହାତରୁ ବେକ ପର୍ଯ୍ୟନ୍ତ ବନ୍ଧା ହୋଇଥିଲା। ଯୁବତୀଙ୍କ ବୟସ ପ୍ରାୟ 30 ବର୍ଷ ହେବ। ପୋଲିସ ଏହି ମାମଲାରେ ପଚରାଉଚରା କରି ବେଶ୍ କିଛି ତଥ୍ୟ ପାଇଥିଲା। ପଡ଼ୋଶୀଙ୍କ କହିବା ମୁତାବକ, ପିଙ୍କିକୁ ଜୁନ୍ 2024 ପରେ କେହି ଦେଖିନଥିଲେ ବୋଲି କହିଥିଲେ। ସଞ୍ଜୟକୁ ପଡ଼ୋଶୀ ପଚାରିବାରୁ ସେ ବାପ ଘରକୁ ଯାଇଥିବା କହିଥିଲେ। ପଡ଼ୋଶୀଙ୍କଠାରୁ ପଚରାଉଚରା କରି ପୋଲିସ ଟିମ୍ ସଞ୍ଜୟ ପାଟିଦାରଙ୍କୁ ଧରିବା ପାଇଁ ଉଜ୍ଜୈନ ପହଞ୍ଚି ଯାଇଥିଲା ଆଉ ଗିରଫ କରିଥିଲା। ଏ ସମ୍ପର୍କରେ ଦେୱାସର ପୋଲିସ ସୁପରିଟେଣ୍ଡେଣ୍ଟ ପୁନିତ ଗେହଲଟ ସୂଚନା ଦେଇଛନ୍ତି। ଅଭିଯୁକ୍ତ ସଞ୍ଜୟର ଘର ମଧ୍ୟପ୍ରଦେଶ ଉଜ୍ଜୟିନୀରେ। ସେ ବିବାହିତ ଥିବାରୁ ପ୍ରେମିକାର ଚାପରେ ତାକୁ ବିବାହ କରିପାରୁନଥିଲା। ପିଙ୍କି ଜିଦ୍ ଧରିବାରୁ ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା। ଭଡ଼ା ଘରେ ତାକୁ ମାରିବା ପରେ ସଞ୍ଜୟ ଓ ତାଙ୍କ ସାଥୀ ଫେରାର ହୋଇଯାଇଥିଲେ। ତେବେ ହତ୍ୟା ପଛରେ କେବଳ ବିବାହ ଗୋଟିଏ କାରଣ ନା ଅନ୍ୟ କିଛି କାରଣ ଅଛି, ତାହା ତଦନ୍ତ କରୁଛି police. Bureau report, K news Odisha.